ଜୟ ଜଗନ୍ନାଥ। ମୋ ଭାଇ ସବୁବେଳେ କହୁଛି ମୁଁ ଭଲ ରୋଷେଇ କରେ, ସେଥିପାଇଁ ଆଜି ସେ ସମସ୍ତଙ୍କୁ ରୋଷେଇ କରିକି ଖାଇବାକୁ ଦେବ। ଆଜି ସେ ଚିଲି ପନିର କରୁଛି। ଚିଲି ପନିର ପାଇଁ ଏତିକ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପନିର କେତେ କିରେ?
800।
ଆଉ କଞ୍ଚା ଲଙ୍କା?
କଞ୍ଚା ଲଙ୍କା ଚାରିଟା।
ଆଉ ଦେଖୁଛନ୍ତି ତ, ରସୁଣ ଛଡ଼ା ହେଇନି, ଛଡ଼େଇବ, କାଟିବ, ପିଆଜ ବି କାଟିବ। ଆଉ କ୍ୟାପ୍ସିକମ୍ ଦୁଇଟା ନେଇଛି, ଅଦା ତ ଦେଖୁଛନ୍ତି। ଏତିକ ସବୁ ନେଇକି ସେ ଏବେ ଚିଲି ପନିର ବନେଇବ। ଯେତେବେଳେ ବନେଇବ ବି ମୁଁ ସେ ଭିଡ଼ିଓ ବି କରିବି। ବନେଇବୁ ନା ଚିଲି ପନିର ଖାଲି ବନେଇକି ଖାଇବାକୁ ଦେବୁ?
ଖାଲି ଚିଲି ପନିର, ଆଉ 2000 ଟଙ୍କା କିଣିକି ନେଇ ଆସ।
ଏବେ ସବୁ କଟାକଟି କରିକି ଆସିକି ପନିର ଛାଣୁଛି। ମାନେ ପ୍ରାୟ ଦେଢ଼ ଘଣ୍ଟା ପରେ ଏତିକ ସବୁ କଟାକଟି କରିବାକୁ ତାକୁ ଦେଢ଼ ଘଣ୍ଟା ଲାଗିଲା। ତାର ଏବେ ସବୁ ପନିର ଛଣା ହେଇଗଲା। ଏବେ ପନିର ଛଣା ହେବା ପରେ ସେ ଏବେ ଚିଲି ପନିର ପାଇଁ ଷ୍ଟାର୍ଟ କଲା। ଅଳ୍ପ ତେଲ ରଖିକି ସେଥିରେ କ'ଣ ଅଦା କଟା ପକେଇଲା। ରସୁଣ କଟା, କଟା କ୍ୟାପ୍ସିକମ୍ ପକାଉଛି। କଞ୍ଚା ଲଙ୍କା। କି ବଢ଼ିଆ ବାସ୍ନା ହେଉଛି! ବାସ୍ନାରୁ ତ ଜଣାପଡ଼ୁଛି ଚିଲି ପନିରଟା ଟିକେ ଟେଷ୍ଟ ଲାଗିବ ବୋଲି। ଦେଖାଯାଉ ବନେଇ ସାରୁ। ତାପରେ ଯେଉଁ କାଟିଥିଲା ପିଆଜ, ସେତିକ ବି ସେଥିରେ ପକେଇଦେଲା। ସ୍ୱାଦ ଅନୁସାରେ ଲୁଣ। ଏବେ ସେ ଟମାଟୋ ସସ୍ ପକେଇଲା। Chilli sauce, soya sauce, ଧନିଆ ଗୁଣ୍ଡ। ଏବେ ସେ ସବୁ ପନିର ଛାଣିଥିଲା, ସେ ପନିର ଏବେ ପକଉଛି।
ସବୁ ପନିର ପକାଇ ସାରିଲା ପରେ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ପନିରକୁ ଭଲ ଭାବରେ ମିକ୍ସ କଲା ପରେ ତାକୁ ଏବେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଚିଲି ପନିର ଏବେ ପ୍ରସ୍ତୁତ ହେଇଗଲା। ଆଜି ଲଞ୍ଚରେ ସମସ୍ତେ ରୁଟି ଖାଇବେ, ତ ମୁଁ ରୁଟି ବନେଇ ସାରିଲିଣି। ଏବେ ଚାଲନ୍ତୁ ଖାଇବାକୁ ଦେବା ଆଉ ପଚାରିବା ଚିଲି ପନିର ସେ କେମିତି ବନେଇଛି, ତା ଟେଷ୍ଟ କେମିତି ଲାଗୁଛି। ଏବେ ମୋ ଝିଅ ଦୁଇ ଜଣଙ୍କୁ ଖାଇବାକୁ ଦେଇଛି। ପିଉ ପରି, ମାମୁଁ ଆଜି ଚିଲି ପନିର ବନେଇଛନ୍ତି, ଟେଷ୍ଟ କରି କହିଲ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ଟେଷ୍ଟି ହେଇଛି। ତମେ ବି ସାଥିରେ ବନେଇଛ ନା?
ହୁଁ।
ତମେ ବି ସାଥିରେ ବନେଇଛ ନା? ତମେ ଦି ଜଣ ମିଶିକି ବନେଇଛ, ଭଲ ଲାଗୁଛି।
ନାଇଁ, ମୁଁ ବନେଇନି, ସବୁ ମାମୁଁ ବନେଇଛନ୍ତି। ମାମୁଁ କଟାକଟି କରିଛନ୍ତି, ମାମୁଁ ବନେଇଛନ୍ତି, ସବୁ ମାମୁଁ, ମୁଁ କିଛି କରିନି।
ବହୁତ ଟେଷ୍ଟି ହେଇଛି।
ତମକୁ କେମିତି ଲାଗୁଛି ସେ ବନେଇଛି? କେତେ ମାର୍କ ଦବ 10ରୁ? ହେ ଭଗବାନ, କ'ଣ କୁହ, 10ରୁ କେତେ ମାର୍କ ତାକୁ ମିଳିବ? ପରିଶ୍ରମ କରିଛି ଯେତେବେଳେ ମାର୍କ ମିଳିବା ଦରକାର ନା। 9.5, ବଢ଼ିଆ। ସମସ୍ତେ ଖାଇସାରିଲା ପରେ ଏବେ ଆମେ ଭାଇ ଭଉଣୀ ଖାଇବାକୁ ବସିଲୁ। ମୁଁ ଟିକେ ଟେଷ୍ଟ କରେ ତା ପନିର କେମିତି ଲାଗୁଛି। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ପିଲାଟା ରୋଷେଇ। ସମସ୍ତେ ରୁଟି ପନିର ଖାଇଲେ, ମୁଁ ମୋର ପଖାଳ ଭାତ, ବଡ଼ିଚୁରା, କାକୁଡ଼ି ଆଉ ପନିର ଖାଇବି। ମୋର ପୁରା ଦେଶୀ ଖାଦ୍ୟ। ଆଉ ଯାହାକୁ ପଖାଳ ଖାଇବାକୁ ଭଲ ଲାଗେ, ଆସନ୍ତୁ ମୋ ସହିତ ଖାଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you.